ଆର୍ଯ୍ୟଭୂମି ଭାରତବର୍ଷ ଅନେକ ମୁନି ଋଷିମାନଙ୍କର ପବିତ୍ର କ୍ଷେତ୍ର। ଏହି କ୍ଷେତ୍ରରେ ମୁନି ଋଷିମାନେ ଜନ୍ମ ନେଇ ସାରା ସଂସାରକୁ ଦିଗ୍ଦର୍ଶନ ଦେଖାଇଛନ୍ତି। ଆଜି ଭାରତବର୍ଷର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଅତ୍ୟାଚାର ଅନ୍ୟାୟ ଚାଲିଛି, ଯାହାକି ମୁନି ଋଷିମାନଙ୍କ ଉପରେ ପ୍ରଭାବ ପକାଉଛି। ଆଜି ମୁନି ଋଷିମାନେ ନିଜର ଅସୁରକ୍ଷିତ ଏବଂ ନିଜକୁ କ୍ଷୁଦ୍ର ମନେକରି ଲୋୟର PMG ଛକଠାରେ ଏକ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି ଆନ୍ଦୋଳନରେ ବିଭିନ୍ନ ସଂଗଠନର ସମସ୍ତ ବୟୋଜ୍ୟେଷ୍ଠ ମୁନି ଋଷିମାନେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ବୋଲି ସାରା ସଂସାରରେ ସମସ୍ତଙ୍କ ପାଖରେ ବିଦିତ ହେଉଥିବା ବେଳେ, ସାରା ସଂସାରରେ ଭାରତବର୍ଷକୁ ନେଇ ଏବେ ଯେଉଁଭଳି ଭାବରେ ଆଧ୍ୟାତ୍ମିକ କ୍ଷେତ୍ରରେ ଚର୍ଚ୍ଚା ଚାଲିଛି, ତାହା ହେଉଛି ଏ ସୃଷ୍ଟି ପାଇଁ ଏକ ନୂତନ ଦିଗ୍ଦର୍ଶନ। ଆଜି ଭାରତବର୍ଷର ସାଧୁସନ୍ଥମାନେ ଅସୁରକ୍ଷିତ ଅବସ୍ଥାରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲୋୟର PMG ଛକଠାରେ ବିଭିନ୍ନ ସଂଗଠନ, ଯେପରିକି ବିଶ୍ୱ ଗୋ ସୁରକ୍ଷା ବାହିନୀ, ସନାତନ ହିନ୍ଦୁ ସଂସ୍କୃତି ମଠ ମନ୍ଦିର, ଆଜି ଏହି ସନାତନୀ ସାଧୁମାନେ ଅନଶନ ଆରମ୍ଭ କରି ନିଜର ଦାବି ଉପସ୍ଥାପନ କରିଛନ୍ତି। ବିଗତ ଦିନରେ ସାଧୁସନ୍ଥମାନଙ୍କ ଉପରେ ଘଟିଯାଇଥିବା ଅପ୍ରାକୃତିକ ଘଟଣାମାନଙ୍କୁ ଆଖି ଆଗରେ ରଖି ସନାତନୀ ହିନ୍ଦୁ ସଂସ୍କୃତିର ସାଧୁସନ୍ଥମାନେ ନିଜର ସୁରକ୍ଷା ତଥା ନିଜର ସୁଦୃଢ଼ତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ଅଧ୍ୟକ୍ଷ ଭାବେ ଯୋଗଦେଇ ମୁନି ଋଷିମାନଙ୍କୁ କିଭଳି ସୁରକ୍ଷା ପ୍ରଦାନ କରାଯିବ ଏବଂ ତାଙ୍କୁ ଆଇନଗତ ଯେକୌଣସି ସାହାଯ୍ୟ ଦରକାର, ତାକୁ ସେ ସମ୍ପୂର୍ଣ୍ଣ ସମର୍ଥନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ, ବଜରଙ୍ଗ ଦଳରୁ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପରିଡ଼ା ଏବଂ ଅନ୍ୟାନ୍ୟ ମୁନି ଋଷି ପ୍ରଦୀପ ଭାଇ ଏବଂ ଅନ୍ୟାନ୍ୟ ଋଷିମୁନିମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଭୁବନେଶ୍ୱରରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ୍ରାନ୍ ନ୍ୟୁଜ୍।
हरिनारायण गिरी, पंजाब, अमृतसर से।
साधु संत आज राज रास्ता पे बैठे हैं, उसका कारण क्या है?
आज जो इस उड़ीसा की पावन धरा पर, जगन्नाथ जी की इस पावन भूमि पर जो साधु संत लोग जो है इकट्ठे हुए हैं और उनका साथ देने के लिए विभिन्न संगठनों के प्रबुद्ध जन जो इकट्ठे हुए हैं, इसका कारण ये है कि साधु संतों की सुरक्षा के लिए एक कानून बनाया जाए। कारण आज साधु संत ही हैं जो गौ की, राष्ट्र की, देश की और संस्कृति की रक्षा करते हैं। और साधु संत त्रेता युग से, सतयुग से, त्रेता से, द्वापर से आज इस युग तक जो है संस्कृति को जो है आगे लेकर जा रहे हैं और जनमानस तक उस संस्कृति के बारे में जानकारी पहुंचा रहे हैं। लेकिन आज परिस्थिति ये है, आज समाज को फादर भी मिल जाता है, मौलाना काजी भी मिल जाता है, लेकिन आज एक माँ अपने बेटे को साधु बनाना नहीं चाहती। क्यों? उसकी आंखों के सामने ही इस रंग के भगवा वस्त्रधारी को काट दिया जाता है, मार दिया जाता है। तो कोई भी माँ आज साधु नहीं बनाना चाहती। अगर समाज से साधु संत खत्म हो जाएंगे तो संस्कृति खत्म हो जाएगी। संस्कृति खत्म होने का मतलब वसुधैव कुटुंबकम का जो मैसेज है, जो नारा है, वो देश दुनिया में कौन देगा? तो फिर वही धर्म रह जाएगा जो तलवार के बल पर या लालच के बल पर काट कर फैलाया जाएगा। ये साधु संतों की संस्कृति है जब वसुधैव कुटुंबकम, सारा संसार हमारा परिवार है, इस भावना को जो है जन समुदाय तक पहुंचाता है। इसीलिए साधु संतों की सुरक्षा जो है एक बहुत जरूरी विषय है।
ସାଧୁ ସନ୍ଥ ରାଜରାସ୍ତାକୁ ଆସିଛନ୍ତି। ଆପଣମାନେ ଦେଖିଥିବେ, ସ୍ୱାମୀ ଲକ୍ଷ୍ମଣାନନ୍ଦଜୀ ଯେଉଁଭଳି ତାଙ୍କୁ ହତ୍ୟା କରାଗଲା, ଆଜି ତାଙ୍କୁ ନ୍ୟାୟ ମିଳିପାରି ନାହିଁ। ସେଇଭଳି ଅନେକ ସାଧୁ ସନ୍ଥଙ୍କ ଉପରେ ଅନେକ ଜାଗାରେ, ଅନେକ ସ୍ଥାନରେ ଯେଉଁଭଳି ତାଙ୍କୁ ଆକ୍ରମଣ ହେଉଛି, ତାଙ୍କ ଯେଉଁଭଳି ଆକ୍ରମଣ, ତାଙ୍କର ଆଜି ପର୍ଯ୍ୟନ୍ତ ସେ କେହି ନ୍ୟାୟ ପାଇପାରିନାହାନ୍ତି। ଏତେ ଆଇନ ଥାଇ ମଧ୍ୟ ବି କିନ୍ତୁ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି ଏବଂ ଦୋଷୀମାନେ ଖୋଲାଖୋଲି ଭାବେ
କିଛି ଦିନ ତଳେ ଏଇ ସାଧୁସନ୍ଥଙ୍କ ଭିତରୁ କିଛି ସାଧୁସନ୍ଥ ମଧ୍ୟ ବିଭିନ୍ନ କୁକର୍ମରେ ଲିପ୍ତ ରହିକିରି ଆରେଷ୍ଟ ହେଇଥିଲେ, ଯାହା ବି ଆପଣ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି। ସେଥିପାଇଁ ସାଧୁସନ୍ଥଙ୍କ ବର୍ତ୍ତମାନର ସରକାର କହୁଛି ଯେ ସାଧୁସନ୍ଥମାନେ ମଠ କରୁନାହାନ୍ତି, ବିଭିନ୍ନ କୁକର୍ମ କରିବାରେ ଲିପ୍ତ ରହୁଛନ୍ତି। ତ ୟା ଉପରେ ଆପଣ କ'ଣ କହିବେ ଯେ ଏଇ ସାଧୁସନ୍ଥଙ୍କୁ ସେ ସାଧୁସନ୍ଥମାନଙ୍କୁ ଦେଖେଇକିରି ଏ ସାଧୁସନ୍ଥଙ୍କ ଉପରେ ଅତ୍ୟାଚାର କରାଯାଉଛି ନା ଏହା ଏକ ଷଡ଼ଯନ୍ତ୍ର ହେଇପାରେ?
ଆଜ୍ଞା, ମୁଁ ଗୋଟେ କଥା କହିବି, କେଉଁ ସମାଜରେ ଭଲ ବ୍ୟକ୍ତି ଅଛି ଗୋଟେ କୁହନ୍ତୁ? ପୋଲିସ ବିଭାଗରେ ଭଲ ଅଛନ୍ତି, ବିଚାର ବିଭାଗରେ ଭଲ ଅଛନ୍ତି, ଆଇନ ବିଭାଗରେ ସମସ୍ତେ ଭଲ ଅଛନ୍ତି, ଗୃହସ୍ଥୀମାନେ ଭଲ ଅଛନ୍ତି। ତ ସବୁ ବିଭାଗରେ ଯଦି ଖରାପ ଅଛନ୍ତି, ତ ସାଧୁସନ୍ଥ ସମାଜରେ କିଏ ନା କିଏ ଗୋଟେ ଭୁଲ ଥାଇପାରନ୍ତି, ସେଟା ବିଚାର ଯୋଗ୍ୟ। ତେଣୁ ମୁଁ କାହାକୁ ତ ଭୁଲ କହିପାରିବିନି। ଯଦି କିଏ ବି କହୁଛନ୍ତି, ଯେଉଁ ପ୍ରଶାସକ କହୁଛନ୍ତି, ଆଜ୍ଞା ଭିଜିଲାନ୍ସରେ କାହିଁ ଧରା ହେଉଛନ୍ତି, ପୋଲିସ ବାଲା କାହିଁ ଜେଲ୍ ଯାଉଛନ୍ତି? ଆଜ୍ଞା କିଏ ଗୋଟେ ଭଲ ଅଛି ରାଷ୍ଟ୍ରରେ କୁହନ୍ତୁ ତ। ମୁଁ ଏତିକି କହିବି, ସେ ସାଧୁ ସମାଜ ଭଲ, ସେ ସାଧୁସନ୍ଥମାନେ ଭଲ। ସେମାନେ ଗେରୁଆ ବସ୍ତ୍ର ପିନ୍ଧି ନିଜକୁ ଜୀବନକୁ ଜଳଜଞ୍ଜାଳି ଦେଇ ସମାଜକୁ ସୁରକ୍ଷିତ, ସମାଜର ମଙ୍ଗଳ କରିବା ପାଇଁ ଧ୍ୱନି ଦେଉଛନ୍ତି। ସେମାନେ ଯଜ୍ଞ କରୁଛନ୍ତି, ଗୋମାତାର ସୁରକ୍ଷା କରୁଛନ୍ତି, ସନାତନ ଧର୍ମ ସୁରକ୍ଷା। ଯଦି ବି କିଛି ଗୋଟେ ଭୁଲ କଲେ ତାଙ୍କୁ ସମାଜ ତ କିଛି ଦୋଷ କରିବା ପୂର୍ବରୁ ଆଇନଗତ ବ୍ୟବସ୍ଥା ଅଛି, କାହିଁ ସାଧୁମାନଙ୍କ ଉପରେ ଆକ୍ରମଣ ହେବ? ଯଦି ଆକ୍ରମଣ ଏକ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ରକାରୀକୁ ଆମେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବ, ତାକୁ ମଧ୍ୟ ରାଜ୍ୟରୁ ହଟେଇ ଦେଲା ଭଳି ବ୍ୟବସ୍ଥା
ଯେଉଁ ଆକ୍ରମଣଟା କରାଯାଇଥିଲା କ'ଣ ପାଇଁ, କାରଣ କ'ଣ ଥିଲା?
ବର୍ତ୍ତମାନ ସମାଜରେ ହିନ୍ଦୁ ବିରୋଧୀ ଗତିବିଧି ମାନେ ତାର ଗୋଟେ ଭୟଙ୍କର ରୂପ ନେଲାଣି। ଯେତିକି ନାସ୍ତିକବାଦୀ ଅଛନ୍ତି, ହେତୁବାଦୀ ଅଛନ୍ତି, ଏମାନେ ହିନ୍ଦୁ ଧର୍ମକୁ ଲୋପ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁକରି ହିନ୍ଦୁ ଧର୍ମକୁ ଲୋପ କରିବାକୁ ହେଲେ ତାହେଲେ ସାଧୁସନ୍ଥଙ୍କ ଉପରେ ଆକ୍ରମଣ କରିବା ବା ସାଧୁସନ୍ଥଙ୍କୁ ଅପମାନିତ କରିବା, ବଦନାମ କରିବା, ଏଇଟା ସେମାନଙ୍କ ପାଇଁ ଏକ ବଢ଼ିଆ ସୁନ୍ଦର କୌଶଳ ମିଳିଯାଇଛି, ଯାହାଦ୍ୱାରା କି ସେଇ କୌଶଳର ତାଙ୍କେ ଭରପୁର ଉପଯୋଗ କରୁଛନ୍ତି। ଯେଉଁଠି ସାଧୁସନ୍ଥ ଦେଖିଲେ ସେମାନଙ୍କୁ ବିଭିନ୍ନ ପ୍ରକାର କଥା କହିକି ଅପନିନ୍ଦା ଦେଇକି ସେମାନଙ୍କୁ ଦଣ୍ଡ ଦିଆଯାଉଛି, ଏଇଭଳିଆ କରାଯାଉଛି।
ବର୍ତ୍ତମାନ ସମାଜରେ ଆମର ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ଚାରିଆଡ଼େ ରାମଙ୍କର ନାରା ମଧ୍ୟ ଦିଆଯାଉଛି, ଏଠି ମଧ୍ୟ ରାମଙ୍କର ନାରା ଦିଆଯାଉଛି। ଏମିତି କିଛି ନୁହେଁ ଯେ ସାଧୁ ସନ୍ଥଙ୍କର ମିଟିଂ ଆଳରେ ଆପଣମାନେ ନରେନ୍ଦ୍ର ମୋଦିଙ୍କ ପାଇଁ କିଛି ବାର୍ତ୍ତା ଦେଉନାହାନ୍ତି ତ?
ଯାହାର ଦୃଷ୍ଟି ଯେମିତି ସେ ସେମିତି ଦେଖିବ, ଏଇଟା ତ ନିରାଟ ସତ୍ୟ କଥା। କିନ୍ତୁ ଆମେ ସାଧୁ ସନ୍ଥ କହୁଛୁ ଯେ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ। ସାଧୁ ସନ୍ଥ ରାଜନୀତି କରିବା ପାଇଁ କୌଣସି କାର୍ଯ୍ୟ କରନ୍ତି ନାହିଁ, ବରଂ ରାଜନୀତି ନିୟନ୍ତ୍ରଣ ହେଉ ସେଥିପାଇଁ ଆମେ ଆଶୀର୍ବାଦ ଦେଇପାରୁ।
ନାଇଁ, ରାଜନୀତିରେ ମଧ୍ୟ ସାଧୁ ସନ୍ଥ ଆସିଲେଣି ନା, କାରଣ ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଛନ୍ତି। ଆପଣ ଯେହେତୁ ସାଧୁ ସନ୍ଥ, ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଶାସନ ଗାଦିକି ଆସିଲେଣି ଶାସନ କରିବା ପାଇଁ, ଏବଂ ମାଳିକା ବି ମଧ୍ୟ କହିସାରିଲାଣି ଯେ ଭାରତବର୍ଷକୁ ଜଣେ ଯୋଗୀ ହିଁ ଶାସନ କରିବେ। ତେଣୁ ଆ ଉପରେ ଆପଣ କ'ଣ କହିବେ?
ସିଧା କଥା, ସାଧୁ ସନ୍ଥ କେବେ ବି ରାଜନୀତି କରିବା ପାଇଁ ବୋଲିକିନା ପ୍ରବେଶ କରନ୍ତୁ ନାହିଁ, ବରଂ ରାଜନୀତିର ଦ୍ୱାର ଦେଶରେ ରହିକି ରାଜନୈତିକ ସମାଜକୁ ଦିଗଦର୍ଶନ ଦିଅନ୍ତି। କେବଳ ଶିଖାଇବା ପାଇଁ ଆସିଛନ୍ତି। ଆମେ ଭାବି ନେଉଛୁ ସେମାନେ ରାଜନୀତି କରୁଛନ୍ତି। ଯେହେତୁ ରାଜନୀତି ଦରିଦ୍ର ହେଇଗଲାଣି, ତାଙ୍କୁ ଠିକ୍ ଜିନିଷ, ତୁମେ ରାଜନୀତିରେ ଧନୀ ହୁଅ, ରାଜନୀତି ଜ୍ଞାନର ଧନୀ ହୁଅ, ଏଇ ଜିନିଷ ଶିଖାଇବା ପାଇଁ ସେମାନେ ଆସିଛନ୍ତି, ପ୍ରବେଶ କରିନାହାନ୍ତି। ପ୍ରବେଶ କଲେ ତ ଏ ଭାରତ ଆହୁରି କେତେ ଆଗକୁ ବଢ଼ିଥାନ୍ତା, ତାହା ଆମ ନିୟମ ବିରୁଦ୍ଧ ହେବ। ତେଣୁକରି ଆମେ ପ୍ରବେଶ କରୁନାହୁଁ, କେବଳ ଏହା ଏକ ସଂକେତ ମାତ୍ର।
ସାଧୁ ସନ୍ଥଙ୍କ ଅବସ୍ଥା ଏତେ ତଳକୁ ଯିବାର କାରଣଟା କ'ଣ ହେଇପାରେ?
ସାଧୁ ସନ୍ଥଙ୍କର ଅବସ୍ଥା ତଳକୁ ଯାଇନାହିଁ, ସମାଜର ଅବସ୍ଥା ତଳକୁ ଚାଲିଯାଇଛି। ସନ୍ଥ ସେବା, ବ୍ରାହ୍ମଣ ସମ୍ମାନ, ଦେବ ପୂଜନ, ୟାକୁ ଲୋକମାନେ ଭୁଲିଛନ୍ତି। କିନ୍ତୁ ତାର ମାହାତ୍ମ୍ୟ ଆଜି ଦେଖିବାକୁ ମିଳୁଛି ଯେ ଆଜି ହେଉଛି 7 ତାରିଖ ଏବଂ 7 ତାରିଖ ହେଉଛି ଆଜି ସଫଳା ଏକାଦଶୀ। ସଫଳା ଏକାଦଶୀରେ ସାଧୁ ସନ୍ଥ ସୁରକ୍ଷା ନିମିତ୍ତ ଭାରତୀୟ ସମ୍ବିଧାନରେ ଥିବା ଆଇନର କଡ଼ାକଡ଼ି ପାଳନ ନିମିତ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାଟିରୁ, ଏକାମ୍ର କ୍ଷେତ୍ରରୁ ଆଜି ସାଧୁ ସନ୍ଥଙ୍କର ସ୍ୱର ଉଠୁଛି। ଏବଂ ମାତ୍ର ଗୋଟିଏ ପକ୍ଷ ପୂର୍ବରୁ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ଧରାପୃଷ୍ଠକୁ ଅବତରଣ କରିବେ, ତେଣୁ ରାମରାଜ୍ୟ ସ୍ଥାପନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଆସିଲେ, ଅବତାର ରୂପ ନେଲେ ଏବଂ ତ୍ରେତୟା ଯୁଗ ଶେଷ ହେଲା, ପ୍ରଭୁ ଶ୍ରୀରାମଙ୍କର ଲୀଳା ଶେଷ ହେଲା। କିନ୍ତୁ ସାଧୁ ସନ୍ଥ ତ୍ରେତୟାରେ ବି ଥିଲେ, ଦ୍ୱାପରରେ ବି ଥିଲେ, ଆଜି କଳିରେ ମଧ୍ୟ ଅଛନ୍ତି। ଏବଂ ଯେହେତୁ ସେମାନେ ଅଛନ୍ତି, ସେମାନେ ହିଁ ସନାତନର ମୂଳ ଦୁଆ, ଭିତ୍ତିଭୂମି। ତେଣୁ ତାଙ୍କୁ ଉତ୍ପାଟନ କରିବା ପାଇଁ ଆଜି ଏଇ 2000 କି 1400 ବର୍ଷ ତଳର ଆସିଥିବା ବିଧର୍ମୀମାନଙ୍କର ଯେଉଁ ଚକ୍ରାନ୍ତ ହେଉଛି, ସେ ଚକ୍ରାନ୍ତକୁ ମୁହଁତୋଡ଼ ଜବାବ ଦେବା ପାଇଁ ଆଜି ଆମେ ସଂଗଠନ ମାନେ ମଧ୍ୟ ଏକାଠି ହେଇଛୁ। ଏବଂ ଏ ସଂଗଠନମାନଙ୍କର ଆଜି ଏଇଟା ପ୍ରଣ
ଯେ ଏ ଆନ୍ଦୋଳନକୁ ଆମେ ରାଷ୍ଟ୍ରୀୟ ଏବଂ ଦରକାର ପଡ଼ିଲେ ବୈଶ୍ୱିକ ସ୍ତରରେ ନେବୁ, କାହିଁକିନା ସନାତନର ସୁଗନ୍ଧ ଆଜି ଭାରତରେ ନୁହେଁ, ଆମେରିକାରେ ମଧ୍ୟ ପହଞ୍ଚିଛି, ଯେଉଁଠି ଗୋଟିଏ ଦିନରେ 7,73,000 ଇସାଇ ଧର୍ମାବଲମ୍ବୀ ଇସାଇ ଧର୍ମ ଛାଡ଼ି ଗୋଟିଏ ଦିନରେ ସେମାନେ ସନାତନ ଧର୍ମ ଗ୍ରହଣ କରିଛନ୍ତି। ତେଣୁ ସନାତନର ବିଜୟ ଦିବସ ଆଜି ଏଇ ସାଧୁ ସନ୍ଥ ସୁରକ୍ଷା ଅଭିଯାନରୁ ଆରମ୍ଭ ହେଲା କହିଲେ କିଛି ଅତ୍ୟୁକ୍ତି।
ପ୍ରୋଗ୍ରାମ ଓଡ଼ିଶା।
ଆଜି ଯେଉଁ ସାଧୁ ସନ୍ଥଙ୍କ ସମ୍ମିଳନୀ କରାଯାଉଛି ଏ ରାଜରାସ୍ତା ଉପରେ, ଏହାର ଉଦ୍ଦେଶ୍ୟ କ'ଣ ହେଇପାରେ?
ଏହାର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, କୌଣସି ଜାତୀୟ ଜୀବନର ଉନ୍ନତି ତାର ସଭ୍ୟତାର ଉତ୍କର୍ଷ ଆଉ ତାର ସାମାଜିକ ଜୀବନର ସଂସ୍କାର ଉପରେ ନିର୍ଭରଶୀଳ। ସମାଜକୁ ସଂସ୍କାରିତ କରନ୍ତି କେଉଁମାନେ? ସମାଜକୁ ସଂସ୍କାର କରିବାର ମୂଳ ଉତ୍ସ ହେଲା ସାଧୁସନ୍ଥମାନେ। ଏମାନେ ଚଳନ୍ତି ତୀର୍ଥ ଭଳିଆ ବିଭିନ୍ନ ଜନପଦରୁ ଜନପଦକୁ ବୁଲି ଶିକ୍ଷା ସଚେତନତାର ବାର୍ତ୍ତା ବଣ୍ଟନ କରନ୍ତି। ନୈତିକତା, ଆଦର୍ଶବାଦ, ମଣିଷ ପଣିଆ, ମାନବିକତା ଏବଂ ସଭ୍ୟ ସଂସ୍କୃତ ପ୍ରକୃତିକୁ ବିକୃତ ନ କରିକିରି ଗୋଟେ ସୁସ୍ଥ ସୁନ୍ଦର ସମାଜ ଗଠନରେ ଯେଉଁମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି, ଯେଉଁମାନେ ନିଷ୍ଠାପର ଭାବରେ ସମାଜ ନିର୍ମାଣ କରନ୍ତି, ସେମାନେ ସେଇ ବାର୍ତ୍ତାର ପ୍ରଚାର ପ୍ରସାର କରନ୍ତି, ମଣିଷ ହୁଅ, ପଶୁ ହୁଅନି, ଅସୁର ହୁଅନି। ତେଣୁ ଏ ମଣିଷ ଗଢ଼ା ଉଦ୍ୟୋଗୀମାନଙ୍କର ସୁରକ୍ଷା କେବଳ ସରକାର ନୁହେଁ, ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥାରେ ସମସ୍ତ ଜନତାମାନଙ୍କର ମଧ୍ୟ କର୍ତ୍ତବ୍ୟ। ଆଉ ସେମାନେ ଯେହେତୁ ରାଷ୍ଟ୍ର ନିର୍ମାତା, ସେମାନେ ଯେହେତୁ ସମାଜ ନିର୍ମାତା, ଯେମିତି ନେତା ପ୍ରଶାସକମାନଙ୍କର ବିଭିନ୍ନ ବର୍ଗଙ୍କର ସୁରକ୍ଷା ସୁନିଶ୍ଚିତ କରାଯାଉଛି ଯେଉଁମାନଙ୍କର ରାଷ୍ଟ୍ରପ୍ରତି ଅବଦାନ ରହିଛି, ସାଧୁ ସନ୍ଥମାନଙ୍କର ତ ରାଷ୍ଟ୍ରପ୍ରତି ଅବଦାନ ପ୍ରଚଣ୍ଡ, ବହୁତ ଅଧିକ ରହିଛି। ତେଣୁ ସେମାନଙ୍କର ସୁରକ୍ଷାକୁ ସାମ୍ବିଧାନିକ ବ୍ୟବସ୍ଥା ଆଧାରରେ, ପୁରା ଗଣତାନ୍ତ୍ରିକ ବ୍ୟବସ୍ଥା ଆଧାରରେ ସୁନିଶ୍ଚିତ କରାଇଦେବା ସରକାରଙ୍କ ଠାରୁ, ପ୍ରଶାସକଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନସମାଜ ସମସ୍ତଙ୍କର ମୂଳ କର୍ତ୍ତବ୍ୟ। ତେଣୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଯେଉଁମାନେ ସଭ୍ୟତା ସଂସ୍କୃତିର ମୂଳ ପ୍ରାଣକେନ୍ଦ୍ର, ଆଧାରଭୂତ, ସେମାନଙ୍କୁ ସୁରକ୍ଷିତ ରଖାଯାଉ। ସେଥିପାଇଁ କଠୋର ଆଇନ କରାଯାଉ, କଠୋର ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣକାରୀକୁ କଠୋର ଦଣ୍ଡ ବିଧାନ ପ୍ରଣୟନ କରାଯାଉ ଦୃଷ୍ଟାନ୍ତମୂଳକ ଭାବେ।
ପ୍ରଦୀପ ଜି, ଆଉ ଗୋଟେ କଥା, ଯେଉଁ ଆପଣ କାହିଁକି ଭାବୁଛନ୍ତି ଯେ ସାଧୁସନ୍ଥ ଆଜି ଅସୁରକ୍ଷିତ? କେଉଁ କ୍ଷେତ୍ରକୁ ଦେଖିକିରି ଆପଣ ଭାବିଲେ ଏଇଟା?
ସାଧୁସନ୍ଥଙ୍କ ମାନଙ୍କ ଉପରେ ଦେଖନ୍ତୁ, ସବୁବେଳେ ଗୋଟେ ଭାବନା ଆସେ ପରିସ୍ଥିତି ଆଧାରରେ, ଘଟଣାକ୍ରମ ଆଧାରରେ। ଘଟଣା ଘଟି ଚାଲିଛି। ଏଇନି ଆମେ ଦେଖିଲୁ ଓଡ଼ିଶାର ଜଣେ ଯିଏକି ମଙ୍ଗ ଧରିଥିଲେ ସନାତନ ସଂସ୍କୃତିର ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କୁ, ତାଙ୍କୁ କୁଚକ୍ରାନ୍ତ କରିକିରି ଷଡ଼ଯନ୍ତ୍ର ପୂର୍ବକ ମାରି ଦିଆଗଲା। ଆମେ ଦେଖିଲୁ ପାଲଘରରେ ସାଧୁସନ୍ଥମାନଙ୍କୁ ବାଡ଼େଇ ବାଡ଼େଇକିରି ମାରି ଦିଆଗଲା। ବିଭିନ୍ନ ସ୍ଥାନରେ ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ହେଉଛି। ଏଇ ନିକଟରେ ଆମର ଦେବଗିରିର କ୍ରାନ୍ତି ସ୍ୱରୂପାନନ୍ଦ ମହାରାଜ, ଯିଏ ସନାତନ ସଂସ୍କୃତିର ମାର୍ଗଦର୍ଶକ, ସିଏ ଓଡ଼ିଶାରେ ବୁଲି ବୁଲିକିରି ଜାଗରଣ କରୁଛନ୍ତି, ଲୋକଙ୍କୁ ଜାଗୃତ କରୁଛନ୍ତି ସଭ୍ୟ ସୁସଂସ୍କୃତ ହେବା ପାଇଁ, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଗଲା। ଏଇଭଳିଆ ଘଟଣା ଘଟିବାରୁ ସନାତନୀମାନେ ଆତ୍ମରକ୍ଷା କାହାକୁ ପ୍ୟାରା ନୁହେଁ ଆଜ୍ଞା, ସମସ୍ତେ ପ୍ରଥମରୁ ନିଜକୁ ସୁରକ୍ଷିତ ରଖିବାକୁ ଚାହାନ୍ତି। ସାଧୁସନ୍ଥମାନେ ଆଜି ନିଜକୁ ଅସୁରକ୍ଷିତ ମଣୁଛନ୍ତି, ସେଥିପାଇଁ ତ ସେମାନେ ବ୍ୟବସ୍ଥା ଉପରେ, ସେଥିପାଇଁ ତ ସେମାନେ ଶାସକମାନଙ୍କ ପାଖରେ ନିବେଦନ କରୁଛନ୍ତି ଆମକୁ ସୁରକ୍ଷିତ ରଖାଯାଉ ବୋଲି।
ଆପଣଙ୍କ ପାଖରେ ଅଛନ୍ତି ଆମର ଆଇନଜୀବୀ ସୁରେଶ ପଣ୍ଡା, ତାଙ୍କୁ ପଚାରିବା ଯେ ୟାଙ୍କ ପାଇଁ କ'ଣ କୌଣସି ପ୍ରକାର ଆଇନଗତ ବ୍ୟବସ୍ଥା ଅଛି କି ନାହିଁ?
ଆଜ୍ଞା, ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ସମସ୍ତଙ୍କ ପାଇଁ ଆଇନର ସୁରକ୍ଷା ସଦାସର୍ବଦା ରହିଛି। ବର୍ତ୍ତମାନ ପ୍ରଦୀପ ଭାଇ ଆମର ଯାହା କହିଲେ, ହିନ୍ଦୁ ସନାତନ ଧର୍ମର ସୁରକ୍ଷା କବଚ ହେଉଛନ୍ତି ସାଧୁସନ୍ଥ। ଆଜି ସାଧୁ ସମାଜ ଯଦି ଦିଗଭ୍ରଷ୍ଟ, ସାଧୁ ସମାଜକୁ ନଷ୍ଟ କରି ଦିଆଯାଏ, ଆସନ୍ତା ଦିନରେ ସନାତନ ଧର୍ମ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ। ତାକୁ ସୁରକ୍ଷା ନେଇ ଆଜି ଆମର ଯେଉଁ ଲୋୟର PMG ଛକରେ ଯେଉଁ ବୈଠକ କରାଯାଇଛି, ଯେଉଁ ପ୍ରସ୍ତାବ ରହିଛି, ସରକାରଙ୍କୁ ଚେତନାବାଣୀ ରହିଛି, ଯେଉଁଟାକି ସାଧୁସନ୍ଥମାନଙ୍କର ସୁରକ୍ଷା ପାଇଁ, ସେଥିରେ ଆଜି ଆମେ ସମସ୍ତେ ସମସ୍ତ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସନାତନ ଧର୍ମୀ, ଗୋପ୍ରେମୀ, ରାଷ୍ଟ୍ରପ୍ରେମୀ, ଦେଶସେବକ ଆମେ ସମସ୍ତେ ଏକ ହେଇଛୁ। ସମସ୍ତ ସାଧୁସନ୍ଥମାନଙ୍କୁ ସୁରକ୍ଷା କବଚ କରିବା ସହିତ ସୁରକ୍ଷା ଦେବା ପାଇଁ ସାଧୁସନ୍ଥମାନଙ୍କର ଯାହା ବ୍ୟବସ୍ଥା ଦରକାର, ତାକୁ ଆଜି ଆମେ ଆପଣେଇ ନେଇଛୁ।
ଆଉ ଗୋଟେ ଜିନିଷ ହେଉଛି କ'ଣ କି, ବର୍ତ୍ତମାନ ବିଭିନ୍ନ ଦଳ ମଧ୍ୟ ଗଠନ କରାଗଲାଣି। ଆପଣ ସାଧୁସନ୍ଥମାନଙ୍କୁ ନେଇ ଓଡ଼ିଶାରେ ଗୋଟେ ଦଳ ଗଠନ କଲେ ତାର କେତେ ଦୂର ପ୍ରଭାବ ପଡ଼ିପାରିବ?
ଭଲ ପ୍ରସ୍ତାବ। ଆମେ ଦୀର୍ଘ ଦିନ ଧରି ଏହାର ପ୍ରୟାସ ଚଲେଇଛୁ। ଆସନ୍ତା ଦିନରେ ଗୀତା ଶାସ୍ତ୍ର ଭାଗବତ ଅନୁସାରେ ଆମେ ଜାଣିଛୁ, ଏହି ସମାଜକୁ, ଏହି ସାଧୁ ସମାଜ ହିଁ ସୁରକ୍ଷା କବଚ ହେଇପାରିବ ଏବଂ ସାଧୁଙ୍କର ନେତୃତ୍ୱରେ ସାରା ରାଷ୍ଟ୍ର ଚାଲିବ। ତାକୁ ଆଖି ଆଗରେ ରଖି ଆମେ ମଧ୍ୟ ସେଇଭଳି ଆଗକୁ ନେବା ପାଇଁ ପ୍ରୟାସ ରଖିଛୁ। ସାରା ଓଡ଼ିଶା ନାହିଁ, ସାରା ଭାରତରେ ଓଡ଼ିଶା ଏକ ଇତିହାସ ସୃଷ୍ଟି ହେବ। ସେ ସାଧୁ ସମାଜର ସୁରକ୍ଷା ଏବଂ ସାଧୁଙ୍କର ନିର୍ଦ୍ଦେଶରେ ସାରା ଓଡ଼ିଶା ଚାଲିବ, ଯେଉଁଟାକି ଆମେ ଆଗକୁ ଏହାର ପ୍ରସ୍ତାବ ରଖିଛୁ ଏବଂ ସାଧୁ ସମାଜକୁ ଏକ କରୁଛୁ। ଆସନ୍ତା ଦିନରେ ଆପଣମାନେ ଦେଖିବେ, ଯେଉଁଟାକି ଏଇ ଯେଉଁମାନେ ଅଣହିନ୍ଦୁ, ସଂସ୍କୃତି ବିରୋଧୀ, ଗୋ ବିରୋଧୀ, ରାଷ୍ଟ୍ରଦ୍ରୋହୀ, ସାଧୁ ସମାଜ ବିରୋଧୀ, ସେମାନେ ବାଧ୍ୟ ହେବେ ଏ ରାଜ୍ୟ ଛାଡ଼ି ଯାଇ ଅନ୍ୟତ୍ର ରହିବାର ବ୍ୟବସ୍ଥା କରିବେ।
ସେଇଟା ତ ଠିକ୍ କଥା, କିନ୍ତୁ ମୋ କହିବା କଥା କି ଯେମିତି ଆମର ବିଭିନ୍ନ ବିଜୁ ଜନତା ଦଳ ରହିଛି, ମାନେ ନିଜର ସୁରକ୍ଷା ପାଇଁ ସେମାନେ ଗୋଟେ ଗୋଟେ କବଚ ସୃଷ୍ଟି କରନ୍ତି, ସେମିତି ସାଧୁସନ୍ଥମାନେ ଯଦି କୌଣସି ଗୋଟେ ଦଳ ଗଠନ କରନ୍ତେ, ରାଜନୈତିକ ଦଳ, ସେମାନେ ମଧ୍ୟ ନିର୍ବାଚନ କ୍ଷେତ୍ରକୁ ଆସିକି, କାରଣ ଉତ୍ତରପ୍ରଦେଶରେ ଆପଣ ଦେଖିଛନ୍ତି ନିର୍ବାଚନ କ୍ଷେତ୍ରକୁ ସାଧୁସନ୍ଥମାନେ ଆସି ସାରିଲେଣି, ଯୋଗୀ ଆଦିତ୍ୟନାଥ ଅଛନ୍ତି ତାଙ୍କର ସେଠି ମୁଖ୍ୟମନ୍ତ୍ରୀ। ସେମିତି ଠିକ୍ ଆମ ରାଜ୍ୟରେ ଏମିତି ଗୋଟେ ଦଳ ଗଠନ କରାଗଲେ କ'ଣ ଅସୁବିଧା ହେଇପାରିବ?
ନାଇଁ, ଅସୁବିଧା ତ କିଛି ହେବନି। ଆମେ ତାର ପ୍ରୟାସ ରଖୁଛୁ, କାହିଁକି ନା ଭଲ ସ୍ଥାନରେ ଯଦି ଆମର ସାଧୁସନ୍ଥମାନେ ମହା ନ ବସିବେ, ଅଣହିନ୍ଦୁ ସମ୍ପ୍ରଦାୟରେ କିଏ ବସିଲେ ବି ରାଜନୀତି ସେମାନେ ଚଲେଇବେ। ତାକୁ ଆଖି ଆଗରେ ରଖି ଆମେ ମଧ୍ୟ ସେଇ ବ୍ୟବସ୍ଥା ରଖିଛୁ। ଆମେ ଚେଷ୍ଟା ଚଲେଇଛୁ, ଆସନ୍ତା ଦିନରେ ସେଇ ସାଧୁସନ୍ଥ ମହାରାଜ ଏ ରାଜ୍ୟକୁ ପରିଚାଳନା କରିବେ ଏବଂ ସେ ମଧ୍ୟ ନେତୃତ୍ୱ ନେବେ ଆଉ ତାଙ୍କ ଦାୟିତ୍ୱରେ ସାରା ରାଜ୍ୟ ଚାଲିବ। ଏ ମଧ୍ୟ ହେବା ପାଇଁ ବ୍ୟବସ୍ଥା ରହିଛି।
ଆପଣ କ'ଣ କହିବେ, ଯଦି ଆଗାମୀ ଦିନରେ ସାଧୁସନ୍ଥମାନଙ୍କୁ ନେଇ ଗୋଟେ ରାଜନୈତିକ ଦଳ ଗଠନ କରାଯାଏ, ତା ଦେହରେ କେତେ କିଭଳି ଭାବରେ ଆପଣଙ୍କ ମତ ରହିବ?
ଦେଖନ୍ତୁ, ଯେତେବେଳେ ରାଷ୍ଟ୍ର ଉପରେ ବିପଦ ଆସେ, ରାଷ୍ଟ୍ର ଧର୍ମ ସଂକୁଚିତ ହୁଏ, ଯେତେବେଳେ ସମାଜରେ ଅରାଜକତା ତତ୍ତ୍ୱ ଗୁଡ଼ାକର ବୃଦ୍ଧି ଘଟେ, ସେତେବେଳେ ଗୁରୁମାନେ ଆଗକୁ ଆସନ୍ତି। ଆମର ଏଇ ଉତ୍କଳୀୟ ଇତିହାସକୁ ଯଦି ଆମେ ପର୍ଯ୍ୟାବଲୋକନ କରିବା, ତାହେଲେ ଆମେ ଲକ୍ଷ୍ୟ କରିବା ନନ୍ଦବଂଶ ହେଲା ତାର ପ୍ରକୃଷ୍ଟ ଉଦାହରଣ, ଯାହାକୁ ମହାମତି ଚାଣକ୍ୟ ବ୍ରାହ୍ମଣ ହେଇକିରି ମଙ୍ଗ ଧରିଲେ ଏବଂ ଚନ୍ଦ୍ରଗୁପ୍ତଙ୍କ ଭଳିଆ ଜଣେ ଶାସକଙ୍କୁ ସୃଷ୍ଟି କଲେ, ଯିଏକି ମାନେ ଉନ୍ନତ ପ୍ରଜାବତ୍ସଳ ଆଦର୍ଶବାଦୀ ରାଜା ହେବେ। ତେଣୁ ଯେତେବେଳେ ରାଜନୀତି କ୍ଷେତ୍ର ମାନେ କଳୁଷିତ ହେଇଯାଏ, ଶାସନର ବ୍ୟବସ୍ଥା ଭୁଷୁଡ଼ି ଯାଏ ଏବଂ ସ୍ୱେଚ୍ଛାଚାର ଭ୍ରଷ୍ଟାଚାର ମୁଣ୍ଡ ଟେକେ, ସେତେବେଳେ ଏଇ ଗୁରୁବର୍ଗମାନେ, ଏଇ ମାର୍ଗଦର୍ଶକମାନେ, ଏଇମାନେ ହିଁ ଶାସନର ମଙ୍ଗ ଧରନ୍ତି। ତେଣୁ ଆପଣଙ୍କର ଯେଉଁ ମାନେ ପ୍ରଶ୍ନ।